ଦର୍ଶକ ମଣ୍ଡଳୀ, ମୁଁ ଜୟଶ୍ରୀ ଆପଣମାନଙ୍କୁ ସ୍ୱାଗତ କରୁଛି ନ୍ୟୁଜ୍ 12ର କାର୍ଯ୍ୟକ୍ରମକୁ। ସୂଚନାଯୋଗ୍ୟ ଯେ ଆଜି ରାୟଗଡ଼ା ବ୍ଲକ ଅନ୍ତର୍ଗତ ଜିମିଡ଼ିପେଟା ପଞ୍ଚାୟତର ଜାତୀୟ ରାଜପଥ 326 ରେଲୱେ ଷ୍ଟେସନ ପାର୍ଶ୍ୱରେ ବିଶାଖାପାଟଣା ଯାଉଥିବା ଏକ ଲୁହା ବୋଝେଇ ଟ୍ରଲର ଆପ୍ 16 PH 9669 ଭାରସାମ୍ୟ ହରାଇ ଆଜି ଭୋର ସକାଳୁ ଦୁର୍ଘଟଣା ହୋଇଛି। ଉକ୍ତ ଗାଡ଼ିର ଡ୍ରାଇଭର ବିଷ୍ଣୁ, ଘର ଜିଲ୍ଲା ଅନୁଗୁଳ ବୋଲି ଜଣାପଡ଼ିଛି। ସୂଚନା ପାଇ ହାଟଶେଷ ଖାଲ ଥାନା ଭାରପ୍ରାପ୍ତ ଅଧିକାରୀ ଦେବଦତ୍ତ ମଲ୍ଲିକ ଘଟଣାସ୍ଥଳରେ ପହଞ୍ଚି ଜିଲ୍ଲା ଫାୟାର ଷ୍ଟେସନ ଓ 108 ଆମ୍ବୁଲାନ୍ସକୁ ଫୋନ୍ ଯୋଗେ ଡକାଇ ସ୍ଥିତି ନିୟନ୍ତ୍ରଣ କରିଥିଲେ। ଜିଲ୍ଲା ଫାୟାର ଷ୍ଟେସନ ଏକ ଟିମ୍ ପହଞ୍ଚି ଦୁର୍ଘଟଣା ହୋଇଥିବା ଗାଡ଼ିରେ 2 ଘଣ୍ଟା ଚାପି ହୋଇ ରହିଥିବା ଡ୍ରାଇଭରକୁ ଗୁରୁତର ଭାବେ ଉଦ୍ଧାର କରି 108 ଯୋଗେ ରାୟଗଡ଼ା ମୁଖ୍ୟ ଚିକିତ୍ସାଳୟକୁ ସ୍ଥାନାନ୍ତରିତ କରିଥିଲେ। ସୂଚନା ମୁତାବକ, ଡ୍ରାଇଭର ଜଣକ ପରିସ୍ଥିତି ଠିକ୍ ରହିବାର ଜଣାପଡ଼ିଛି। ରାୟଗଡ଼ାରୁ ଅନିଲ ବେହେରାଙ୍କ ରିପୋର୍ଟ, ନ୍ୟୁଜ୍ 12। ଏହିପରି ଗୁରୁତ୍ୱପୂର୍ଣ୍ଣ ଖବରଗୁଡ଼ିକ ଜାଣିବାକୁ ଚାହୁଁଥିଲେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।